ଭାଗବଣ୍ଟା ଛିଣ୍ଡିଲାନି, ରାସ୍ତାରେ ପଡ଼ି ରହିଲା ମାର ମୃତଦେହ। ବ୍ରହ୍ମପୁର ସହରର ଶ୍ରୀରାମନଗରରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ରାସ୍ତା ଉପରେ ପଡ଼ିଛି ଜଣେ ମାର ମୃତଦେହ। ହେଲେ ଘର ଭାଗବଣ୍ଟାକୁ ନେଇ ଚାରି ଝିଅଙ୍କ ମଧ୍ୟରେ ଅସନ୍ତୋଷ ଲାଗିଥିଲା, ଯାହାଫଳରେ ଶବ ଉଠି ପାରିନଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ମୃତଦେହ ଉଠିଥିବା ସୂଚନା ମିଳିଛି। ମୃତ ମହିଳା ହେଉଛନ୍ତି ସୂର୍ଯ୍ୟମଣି ସାହୁ। 2001 ମସିହାରେ ତାଙ୍କ ସ୍ୱାମୀ ତାରାଚରଣ ସାହୁଙ୍କ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପୂର୍ବରୁ ତାରାଚରଣ ପିଲାଙ୍କ ପାଇଁ ଏକ ଚାରି ମହଲା କୋଠା ବି ତିଆରି କରିଯାଇଛନ୍ତି। ଆଉ ଏବେ ସେହି ଘର ଭାଗବଣ୍ଟା ପାଇଁ ରାସ୍ତା ଉପରେ ମାର ମୃତଦେହ ପଡ଼ି ରହିଥିଲା।
ଏବେ ଛାଡୁନି, ଘର ତ ଖୋଲୁନି, ଆଉ କଣ କହିବ? ହେଲେ ସବୁଟା ଦାଣ୍ଡରେ, ମୋ ନାନୀ ଦାଣ୍ଡକୁ ବାହାରି ନଥିଲା। ଏ ଘର ଆମର ହିନ୍ଦୁ ଧର୍ମରେ ଦାଣ୍ଡରେ ସବୁ ରଖା ହବ କି? ମା ଏବେ ଲୋଡ଼ା ନାହିଁ।
କଣ କହୁଛନ୍ତି ଆପଣ? ଆପଣମାନେ କଣ ଦାବି କରୁଛନ୍ତି?
ଆମେ ସେ କହୁଛୁ, ସେ ଘର ଛାଡ଼ିଲେ ଘରକୁ ନବୁ ମାକୁ, ମାରେ ଗାଧ ପାଧ କରୁ, ତାକୁ ହାଣ୍ଡି ଚଟୁ, ତାର ଯେମିତି ଆମର ହିନ୍ଦୁ ଧର୍ମର ଯାହା ନିୟମ। ଆଉ କାଲିକି ପିତା ଭାତ କରୁ, ସୁଧ ତାଙ୍କେ ସବୁ କରୁ, 9 ଦିନ 10 ଦିନ ସବୁ କରୁ।
ସେ ଘରେ ସବୁ କାମ ହବ। ସେ ଘର ଆମ ଚାରି ଭଉଣୀଙ୍କର ବୋଲି ଆମେ ଚାହୁଁଛୁ। ତା ଭାଗ ସେ ଯାହା ଯାହା ଚୋରେଇଛି ସେ ସବୁ କଟା ହବ, ଆଉ ସବୁ ଭାଗ ବଣ୍ଟା ଆମେ।
ମା ଏମିତି ପଡ଼ିକି ରହିବ?
ହଁ, ସେଇଟା ସେ ବଡ ଝିଅକୁ, ବଡ ଜୋଇଁ ପୁଅ ଚୋରକୁ ପଚାର, ଅରୁଣ କୁମାର ସାହୁ ଚୋର।
ମରିଯାଇଛନ୍ତି, ଭିତରକୁ ଛାଡ଼ନ୍ତୁ, ଆମେ ଶୁଦ୍ଧ କାର୍ଯ୍ୟ କରିବେ। ତାଙ୍କର ମା, ତାଙ୍କର ଘର। ସିଏ ଖାଲି ମତେ ସୁନା ରୂପା ଦେ, ମୁଁ ମୋ ଘରକୁ ନିଅ, ମୋ ଘରକୁ ନିଅ।
ବଡ଼ ଭଉଣୀ ଏଇଠି ରହେ, ବଡ଼ ଜୁଇଁ ମଧ୍ୟ ଏଇଠି ରହେ। ତାଙ୍କ ଭିତରେ କି ପ୍ରକାର କାରସାଦି ହେଇଛି ତାଙ୍କୁ ଜଣା। ଅନ୍ୟମାନେ ତ ଯିଏ ଯୁଆଡ଼େ ସବୁ ରହନ୍ତି। ଏମାନେ ଶୁଣାଯାଉଛି ବୁଢ଼ୀ କ'ଣ ଆଙ୍କ ନାଁରେ ସବୁ ୱିଲ୍ କରିଦେଇଛି ବୋଲି ଆମେ ଯାହା ଟିକେ ଟିକେ ଶୁଣୁଛୁ। ଏ ଭିତରେ ତଳ ଦିନେ ଘଡ଼ି ଘଡ଼ିକେ ସମସ୍ତେ ଆସିକିରି ପାଟିତୁଣ୍ଡ କରନ୍ତି। ବାପା ତ ଗଲେ, ଭାଇ ଗଲା, ଆମ ଭଉଣୀମାନଙ୍କର କ'ଣ ଅଧିକାର ନାହିଁ କି?